ଜିଲ୍ଲାର କଂଗ୍ରେସ କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। କଂଗ୍ରେସ କଳି କୋରାପୁଟରୁ ଭୁବନେଶ୍ୱର, ତାପରେ ଦିଲ୍ଲୀରେ ଉଠିଲାଣି। କୋରାପୁଟ କଂଗ୍ରେସରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସାଂସଦ ସପ୍ତଗିରି ଉଲାକାଙ୍କ ମଧ୍ୟରେ ଅନେକ ଦିନ ଧରି ତିକ୍ତତା ଲାଗି ରହିଛି। ଏହି ତିକ୍ତତା ଲାଗି ରହିଥିବା ଭିତରେ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତିରୁ ପରିବର୍ତ୍ତନ କରାଯାଇ ଜୟପୁରର ବରିଷ୍ଠ କଂଗ୍ରେସ ନେତା ଦୁର୍ଗାଶଙ୍କର ସାହୁଙ୍କୁ ଜିଲ୍ଲା ସଭାପତି ଭାବେ ଘୋଷଣା କରାଗଲା। ପୂର୍ବରୁ ବିଧାୟକଙ୍କ ଦଳୀୟ କର୍ମୀ ଭୁବନେଶ୍ୱର ଯାଇ କଂଗ୍ରେସର ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କୁ ଦେଖା କରିବା ସହିତ ମୀନାକ୍ଷୀ ବାହିନୀପତିଙ୍କୁ ପୁନର୍ବାର ଜିଲ୍ଲା ସଭାପତି ଭାବେ ନିଯୁକ୍ତି କରିବା ନେଇ ଦାବି କରିଥିଲେ। ଦିନ କେଇଟା ଯାଇନି, ସାଂସଦଙ୍କ ଦଳୀୟ କର୍ମୀ ଭୁବନେଶ୍ୱର ଗସ୍ତ କରି ନୂତନ ଜିଲ୍ଲା ସଭାପତି ଦିଆଯାଉ ବୋଲି ଶରତ ପଟ୍ଟନାୟକଙ୍କ ପାଖରେ ଲବି କରିଥିଲେ। ଶେଷରେ ସାଂସଦଙ୍କ ଦଳୀୟ କର୍ମୀ କରିଥିବା ଦାବି ରହିଲା। କୋରାପୁଟ ଜିଲ୍ଲାରେ ନୂତନ ଜିଲ୍ଲା ସଭାପତି ଭାବେ ଦୁର୍ଗାଶଙ୍କର ସାହୁଙ୍କୁ ନିଯୁକ୍ତି କରାଗଲା। ମୀନାକ୍ଷୀ ବାହିନୀପତିଙ୍କୁ ଦଳରେ ଅଣଦେଖା କରିବା ନେଇ ବିଧାୟକଙ୍କ କର୍ମୀ ଦିଲ୍ଲୀ ହାଇକମାଣ୍ଡକୁ ଅଭିଯୋଗ କରିବା ପାଇଁ ଯାଇଥିବା ବେଳେ ସାଂସଦଙ୍କ ଦଳୀୟ କର୍ମୀ ନୂତନ ଜିଲ୍ଲା ସଭାପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନାକୁ ବେଶ ଆଡମ୍ବର ସହକାରେ କରିଛନ୍ତି। ଗୋଟିଏ ପଟେ ବିଧାୟକ ନିଜ ଦଳୀୟ କର୍ମୀଙ୍କୁ ନେଇ ଦିଲ୍ଲୀରେ ଲବି କରୁଥିବା ବେଳେ ଅନ୍ୟପଟେ ସାଂସଦ ନିଜର ଦଳୀୟ କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ସାଂସଦଙ୍କ ଶକ୍ତି ପ୍ରଦର୍ଶନକୁ ଦେଖିଲେ ଲାଗୁଛି, ଆଗାମୀ ସାଧାରଣ ନିର୍ବାଚନରେ କୋରାପୁଟ କଂଗ୍ରେସ ଦିଫାଳ ହେବ, ଯାହା ବିଜେପି ଏବଂ ବିଜେଡି ଫାଇଦା ଉଠାଇବେ ବୋଲି ଏବେ ଜୟପୁର ସହରରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା, ବିଧାୟକ ତାରାପ୍ରସାଦ ବାହିନୀପତି କେବେ ଦିଲ୍ଲୀରୁ ଫେରୁଛନ୍ତି ଆଉ ତା ସହିତ ତାଙ୍କର ଦଳୀୟ କର୍ମୀକୁ ନେଇ କିପରି ମଇଦାନକୁ ଫେରୁଛନ୍ତି, ତାହା ଦେଖିବା ପାଇଁ ଜୟପୁରବାସୀ ଅପେକ୍ଷା କରି ରହିଛନ୍ତି।
ତାଙ୍କୁ ପ୍ରମୋସନ୍ ଦେଇକିନା ଗୋଟେ ନୂଆ ଚେହେରାକୁ ଆଣିବା ପାଇଁ କହିଲେ। ସେଇ ପାଇଁ ଆମ କଂଗ୍ରେସ ପ୍ରେସିଡେଣ୍ଟ, ଯାହାକି ଏଇଟା ୱିନିଂ ସିଟ୍, ସେ ମୋତେ ପଚାରିଲେ, ଆପଣ କରିପାରିବେ କି? ମୁଁ କହିଲି, ନିହାତି ଭାବେ ସବୁ ସହଯୋଗ କଲେ ଆମେ କରିବା, ମାତ୍ର ଯେଉଁ ସମ୍ମାନ ଅଛି ତାଙ୍କୁ ନିହାତି ଦେବା ଦରକାର। ଭାଲୁ ଭାଇନାକୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରାହେଇଛି, ମୀନାକ୍ଷୀ ଭାଇନାକୁ ଜେନେରାଲ ସେକ୍ରେଟାରୀ କରାହେଇଛି। କାହାର ଅସମ୍ମାନ କରିବାର ନାହିଁ। ଆମେ ତାଙ୍କୁ ବରିଷ୍ଠ ନେତା ଭାବୁଛୁ। ଆମେ ମିଳିତ ମିଶିକିନା ତାଙ୍କ ଆଶ୍ରୟରେ ଆମେ କାମ କରିବୁ। ପୁରା 542 ସିଟ୍ ଜିତିବାର ଆମର ଲକ୍ଷ୍ୟ ନାହିଁ। ଏବେ ଆମ ଯେଉଁ ଗ୍ରାଉଣ୍ଡ ରିଆଲିଟି ହିସାବରେ ଯେଉଁ ୱିନିଂ ସିଟ୍ ଅଛି, 52 ସିଟ୍ ଅଛି, ସେଇଠି ମେନ୍ ଫୋକସ୍ ଅଛି। ସେଇଠି କେମିତି ଲିଡରସିପ୍ ଡେଭଲପମେଣ୍ଟ ମିଶନ ହେବ, ଉଦୟପୁର ରେଜଲ୍ୟୁସନ୍ କେମିତି ଆଡପ୍ଟ ହେବ, ଏଇଗୁଡ଼ା ସବୁ ଅଛି। ଆଣ୍ଡ ନିଜେ ଭାଲୁ ଭାଇନା ଆଣ୍ଡ ମୀନାକ୍ଷୀ ଭାଇନା ବି ତାଙ୍କ AICC members ବି ଅଛନ୍ତି କୋରାପୁଟ ଜିଲ୍ଲାରୁ। ସେଇଟା ଯଦି କିଛି ମତଭେଦ ଥାନ୍ତା, କେମିତି ହେଇଥାନ୍ତେ? ତାଙ୍କେ ସେ ରେଜଲ୍ୟୁସନ୍ ଆଡପ୍ଟ କରିଛନ୍ତି। ତାଙ୍କେ ନିଜେ କେବେ ଗଣମାଧ୍ୟମରେ କହିନାହାନ୍ତି, ମିଡ଼ିଆ ମାନେ ସ୍ପେକୁଲେଟ୍ କରିଛନ୍ତି। ଆଗ ଖଣ୍ଡନ କରୁଛି। ଆମେ ପରିବାର ଏକ। କିଛି ଯଦି ଆମର ମତଭେଦ ଥିବ, ବୁଲୁ ଭାଇନାଙ୍କର ନେତୃତ୍ୱରେ ସେଇଟା ଆମେ ନିଶ୍ଚିତ ନିହାତି ଭାବେ ସମାଧାନ କରିବୁ।
ମଇଁଷି ଶିଙ୍ଗ ପଠା ଯୁଝିଲା ବେଳକୁ ଗୋଟା। ଏଇଠି ଆପଣମାନେ ଟିକେ ବୁଲିକିରି ଏଇଟାକୁ ବାହାର କରିବେ। ମୁଁ ମୋ ସମ୍ମାନକୁ ଯେତିକି ନେଉଛି, ମୋର ବଡ଼ ଭାଇ ତାରାପ୍ରସାଦ ବାହିନୀଙ୍କର ସମ୍ମାନକୁ ତାଠୁ ଟିକେ ଅଧିକ ନେଉଛି। ଏଇଠିକୁ ଆପଣ ଦେଖାନ୍ତୁ, ମୁଁ ଦେଖାଉଛି, ଏଇଟାକୁ ଆପଣ ବାହାର କରିକିରି ନେବେ। ମୁଁ ତାଙ୍କ ସହିତ ଆଲୋଚନା କିମ୍ବା କାହା ସହିତ ଆଲୋଚନାକୁ ଆପଣମାନେ ସେଇଟା ଭାବନ୍ତୁ ନାହିଁ। ଆମେ ପରସ୍ପର ପରସ୍ପର ସହିତ ପରିପୂରକ, କିମ୍ବା ଆମେ କୌଣସି ଟିଭିରେ କୌଣସି ଜାଗାରେ ଅଶ୍ଳୀଳ ବ୍ୟବହାର ଆମେ କରିନାହୁଁ, ଯାହାର କି ଗୋଟିଏ ମଧ୍ୟ ଦୃଷ୍ଟାନ୍ତ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, କଂଗ୍ରେସ ହେଉଛି ଗୋଟିଏ ଦଳ ଯିଏକି ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ। ଏଇଟା ହେଉଛି ଆମର ମାସ୍ ବେସ୍ ପାର୍ଟି ଏବଂ ଆମର ଲଢ଼େଇ କାହା ସହିତ ହେବ ଯେ ଆମେ ଶକ୍ତି ପ୍ରଦର୍ଶନ କରିବୁ? ଆମର ଶକ୍ତି ପ୍ରଦର୍ଶନ ହେଉଛି ବିଜେଡ଼ି ବିରୁଦ୍ଧରେ, ଆମର ଶକ୍ତି ପ୍ରଦର୍ଶନ ହେଉଛି ବିଜେପି ବିରୁଦ୍ଧରେ, ଆମର ଶକ୍ତି ପ୍ରଦର୍ଶନ ହେଉଛି ଗରିବ ମାରଣା ନୀତି ଯେଉଁ ଚାଲିଛି ତା ବିରୁଦ୍ଧରେ।
କୋରାପୁଟ ଜିଲ୍ଲାର ଜୟପୁର ବିଧାୟକ ଏବଂ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକାଙ୍କ ଦଳ ଭିତରେ ଥିବା ମତାନ୍ତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲେ ମଧ୍ୟ ଆଜି ସଭାରେ ଭାଲୁ ଭାଇନା ଜିନ୍ଦାବାଦ, ସପ୍ତଗିରି ଉଲାକା ଜିନ୍ଦାବାଦ ନାରା ଶୁଣିବାକୁ ମିଳିଥିଲା। ଏହି ସମ୍ବର୍ଦ୍ଧନା ସଭାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ କିନ୍ତୁ ସ୍ଥାନୀୟ ବିଧାୟକ ଜଣେ ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଚେହେରା ତାରାପ୍ରସାଦ ବାହିନୀପତି ଏବଂ କିଛି ଦଳୀୟ ନେତାଙ୍କ ଅନୁପସ୍ଥିତିକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲାର ନୂତନ ଦାୟିତ୍ୱ କଂଗ୍ରେସ ହାଇକମାଣ୍ଡ ଯାହା ବିଚାର କରି ଜଣେ ଦକ୍ଷ ନେତୃତ୍ୱାଧୀନ ନେତାଙ୍କୁ ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଥିବା ହେତୁ କୋରାପୁଟ ଜିଲ୍ଲାର ଦଳୀୟ କର୍ମୀଙ୍କ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଦୁର୍ଗାଶଙ୍କର ସାହୁଙ୍କ ନେତୃତ୍ୱରେ କଂଗ୍ରେସର ରଣନୀତି କ'ଣ ରହିବ, ଦେଖିବାକୁ ବାକି ରହିଲା।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।